ତ ହଁ ଭାଇ, ଫାଇନାଲି ମାନେ ମୁଁ ମୋ ଚ୍ୟାନେଲରେ 30 ଦିନ ପରେ ଗୋଟେ ନୂଆ ଭିଡ଼ିଓ ମାନେ ପୋଷ୍ଟ କରୁଛି। ହେ ଭଗବାନ, ଏତେ ଦିନ ହେଲେ ମୁଁ ମାନେ ମୋ ଚ୍ୟାନେଲରେ କିଛି ବି ଭିଡ଼ିଓ ପୋଷ୍ଟ କରିନି। ଏମିତି ମାନେ କେବେ ହୁଏ ନାହିଁ। ହେଲେ ଛାଡ଼, ଏବେ ମାନେ ମୁଁ ଡେଲି ଟ୍ରାଏ କରିବି ଯାହାକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ହେଲେ ଭାଇ, ହ୍ୱାଟ୍ସଆପ୍ର ମାନେ ଦୁଇଟି ପୁରା ନୂଆ ପୁରା ଆମେଜିଂ ଅପଡ଼େଟ୍ ଆସିଯାଇଛି। ତ ନମ୍ବର 1 ଯେଉଁ ଅପଡ଼େଟ୍ଟି ଆସିଛି ନା, ଏଇ ଯେଉଁ ଅପଡ଼େଟ୍କୁ ବହୁତ ସାରା ଲୋକମାନେ ହିଁ ଅପେକ୍ଷା କରିଥିଲେ, ମୁଁ ବି କରିଥିଲି। ତେବେ ଚାଲ, ହ୍ୱାଟ୍ସଆପ୍ର ମାନେ ଦୁଇଟି ପୁରା ଅପଡ଼େଟ୍ ବିଷୟରେ କହୁଛି ଯେ କି ନୂଆ ଆସିଛି। ହେଲେ ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେଉଁ ଅପଡ଼େଟ୍ ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିଲା ଆଉ ଏଇ ଯେଉଁ ଅପଡ଼େଟ୍କୁ ନିଜ ହ୍ୱାଟ୍ସଆପ୍ରେ କେମିତି ପାଇବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି କହିବି। ଅପଡ଼େଟ୍ ନମ୍ବର 2 ଭାଇ, ହ୍ୱାଟ୍ସଆପ୍ ତାର ସେଟିଂସର ୟୁଆଇକୁ ମାନେ ପୁରା ଚେଞ୍ଜ କରିଦେଇଛି। ତ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କଲେ ତାର ହୋମ୍ ସ୍କ୍ରିନ୍ରେ ଆପଣଙ୍କୁ ଉପରେ ମାନେ କିଛି ଚେଞ୍ଜ ମାନେ ଦେଖିବାକୁ ମିଳିବ। ତ ଆପଣମାନେ ଦେଖିପାରୁଥିବେ, ଉପରେ ନିଜର ପ୍ରୋଫାଇଲ୍ ହିଁ ଶୋ କରୁଛି। ତ ଆପଣ ଯଦି ବି ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ତାହେଲେ ହ୍ୱାଟ୍ସଆପ୍ର ସେଟିଂସ ପୁରା ହିଁ ଚେଞ୍ଜ ଦେଖିବାକୁ ମିଳିବ। ସେଟିଂସର ୟୁଆଇ ପୁରା ଚେଞ୍ଜ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ପ୍ରୋଫାଇଲ୍, ପ୍ରାଇଭେସି, କଣ୍ଟାକ୍ଟ ମାନେ ଉପରେ ଦେଖିବାକୁ ମିଳୁଛି। ତା ସହିତ ତଳେ ମାନେ ସବୁକିଛି ସେଟିଂସ ହିଁ ଦେଖିବାକୁ ମିଳିଯାଉଛି। ମାନେ ଏଇ ଟାଇପ୍ରେ ଦେଖିବାକୁ ମିଳୁଥିଲା, ହେଲେ ଅପଡେଟ୍ ପରେ କିଛି ଏଇ ଟାଇପ୍ରେ ଦେଖିବାକୁ ମିଳିଯାଉଛି। ଭଲ ହେଇଛି। ଅପଡେଟ୍ ନମ୍ବର 1 ଭାଇ, ଅପଡେଟ୍ ନମ୍ବର 1 ମାନେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଇ ଯେଉଁ ଅପଡେଟ୍କୁ ବହୁତ ସାରା ଲୋକମାନେ ଅପେକ୍ଷା କରିଥିଲେ। ତ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ସେଟିଂସ ଉପରେ କ୍ଲିକ୍ କରିବେ ଆଉ ଯେଉଁଠି ମାନେ ନିଜର ୟୁଜର ନେମ୍ ଲେଖାଯାଇଛି, ଆପଣ ଯାହା ବି କିଛି ନେମ୍ ଲେଖିଥିବେ, ସେଇଟା ଆପଣ ଟିକେ ଭଲ କରି ଦେଖନ୍ତୁ, ଗୋଟେ ଏରୋ ମାନେ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ସେ ଏରୋ ଉପରେ କ୍ଲିକ୍ କରିବେ, ତାହେଲେ ବୁମ୍, ତ ଆପଣ ଏଇଠି ଆପଣଙ୍କୁ ଆଉ ଗୋଟେ ମାନେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ଅପସନ୍ ଦେଖିବାକୁ ମିଳିଯାଉଛି, ମାନେ ଆଡ଼୍ କରି ନେଇପାରିବେ। ତଳେ ଲେଖାହେଇଛି ଆଡ଼୍ ଆକାଉଣ୍ଟ ଆଉ ଉପରେ ବି ନିଜର ମାନେ ନମ୍ବର ହିଁ ଶୋ କରିବ, ଯାହାକି ଏବେ ଆପଣମାନେ ଗୋଟିଏ ହ୍ୱାଟ୍ସଆପ୍ରେ ମଲ୍ଟିପଲ୍ ଆକାଉଣ୍ଟକୁ ମାନେ ୟୁଜ୍ କରି ନେଇପାରିବେ। ତ ଆପଣ ଯେମିତି ଇନଷ୍ଟାଗ୍ରାମରେ ୟୁଜ୍ କରୁଛନ୍ତି, ଫେସବୁକ୍ରେ ଯେମିତି ମାନେ ୟୁଜ୍ କରୁଛନ୍ତି, ତ ଆପଣ ଯଦି ବି ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ତାହେଲେ ଏଇଠି ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରକୁ ଏଣ୍ଟର କରିବେ। ତାପରେ ସେଇ ଫୋନ୍ରେ ଯାଇକି ଆପଣଙ୍କୁ ହ୍ୱାଟ୍ସଆପ୍ର OTP ଦେଖିବାକୁ ମିଳିବ। କିଛି ନୂଆ ନମ୍ବର ବି ଏଣ୍ଟର କରିକି ହ୍ୱାଟ୍ସଆପ୍ର ଆକାଉଣ୍ଟକୁ କ୍ରିଏଟ୍ କରିନେଇପାରିବେ। କ୍ରିଏଟ୍ କରିସାରିବା ପରେ ତ ଆପଣ ଆକାଉଣ୍ଟକୁ ସୁଇଚ୍ ବି କରିନେଇପାରିବେ। ଏଇ ଥିଲା ମାନେ ହ୍ୱାଟ୍ସଆପ୍ରେ ଦୁଇଟି ମାନେ ନୂଆ ଅପଡେଟ୍ ଆସିଛି। ହେଲେ ଏବେ ରହିଲା ଆପଣମାନେ କେମିତି ହ୍ୱାଟ୍ସଆପ୍ର ଏଇ ଅପଡେଟ୍କୁ ପାଇବେ। ଦେଖ ଭାଇ, ମୁଁ ହ୍ୱାଟ୍ସଆପ୍ର ମାନେ ବିଟା ୟୁଜର୍ ରହିଛି, ମୁଁ ସବୁଥର କହୁଛି। ତ ଆପଣ ଯଦି ବି ନର୍ମାଲ ୟୁଜର୍ ହୋଇଛନ୍ତି, ତାହେଲେ ଏଇ ଅପଡେଟ୍ ବହୁତ ଲେଟ୍ ମିଳିବ। ଏବେ ମାନେ ଅପେକ୍ଷା କରିବେ ନାହିଁ। ଯେଉଁମାନେ ବିଟା ୟୁଜର୍, ସେମାନେ ପ୍ଲେ ଷ୍ଟୋର୍ ଯାଇକି ନିହାତି ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, ହୁଏତ ମିଳିଯିବ। ହେଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।